ମିଛ ଅଭିଯୋଗରେ ବୃଦ୍ଧକୁ ଉଠାଇନେଲା ବନ ବିଭାଗ, ଫାଇନ୍ ଗଣିଲେ 1000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା କିତବେଡ଼ା ଗ୍ରାମରେ। ଉକ୍ତ ଗ୍ରାମର 60 ବର୍ଷୀୟ ଲକ୍ଷ୍ମଣ ସିଂ ଗତ ଶୁକ୍ରବାର ପାଖ ଜଙ୍ଗଲକୁ କୁର୍କୁଟି ସଂଗ୍ରହ କରିବାକୁ ଯାଇଥିଲେ। ମଣଦା ରେଞ୍ଜ ଅନ୍ତର୍ଗତ ବିଶୋଇ ଶାଖା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେହି ଜଙ୍ଗଲରେ ଚଢ଼ାଉ କରିଥିଲା। ଗଛ କାଟି କୁର୍କୁଟି ସଂଗ୍ରହ କରିବା ଏବଂ ଜଙ୍ଗଲ କାଟି ସମ୍ପୂର୍ଣ୍ଣ ସଫା କରିବା ଅଭିଯୋଗରେ ବୃଦ୍ଧ ଲକ୍ଷ୍ମଣ ସିଂଙ୍କୁ ଅଫିସକୁ ଉଠାଇ ନେଇଥିଲା ବନ ବିଭାଗ। ପରେ ପରିବାର ବର୍ଗ ଓ କିଛି ଗଣମାଧ୍ୟମ ପହଞ୍ଚିବା ପରେ ଲକ୍ଷ୍ମଣ ସିଂଙ୍କ ପାଖରୁ 1000 ଟଙ୍କା ଫାଇନ୍ ଆଦାୟ କରି ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସେପଟେ କୁର୍କୁଟି ସଂଗ୍ରହ କରିବା କଥା ଲକ୍ଷ୍ମଣ ସିଂ ମାନିଥିବା ବେଳେ ଜଙ୍ଗଲ କାଟିବା କଥାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି।
କୁଟି ଝାଡ଼ା ହେଇଥିଲା।
କୁରକୁଟି ଝାଡୁଥିଲ? କୁରକୁଟି ଝାଡ଼ିଲେ ତ ଆଣିବେ ନାହିଁ।
କୁରକୁଟି ଝାଡ଼ିଥିଲେ।
କୁରକୁଟି ନେଇ ଝାଡୁଥିଲ ତ କୁରକୁଟି ଝାଡ଼ିଲ ବୋଲି ଫରେଷ୍ଟ ବାଲା ଯାଇକି ଧରି ନେଇ ଆଇଲେ।
ହଁ। ହଁ।
କି ଗଛ ଫଛ କାଟିଥିଲ କି?
ଏତ୍କି ବଡ଼ ଡାଳଟା ସେ କାଟିଥିଲେ।
କେତେ ବଡ଼
ଏତ୍କି ବଡ଼।
ଡାଳଟା କାଟିଥିଲ? ଓହୋ।
ଆଚ୍ଛା, ତୁମେ ମଉସା କ'ଣ ଡେଲି ଗଛ କାଟ?
ନା, ଆମେ କାଟିନି।
ହାଁ? ଆଚ୍ଛା, ହଁ, ତୁମେ ଡେଲି ଗଛ କାଟୁଛ ବୋଲି ତୁମେ ଡେଲି
ତୁମ ନାମରେ ଯେଉଁ କମ୍ପ୍ଲେନ୍ ହେଉଛି, ଡେଲି ତୁମେ ଗଛ କାଟ।
ନା, ନା, ଆଜି ନେଇ ଯାଉଛି।
କୁରକୁଟି ଝାଡ଼ିକି ବେପାର କର? ହାଁ?
ଆର୍ ପୁରା ଜଙ୍ଗଲଟା ତୁମେ ସଫା କରିଦେଇଛ ତୁମେ କହୁଛନ୍।
ନା, ଆମେ ଜଙ୍ଗଲ ସଫା କରିନି।
ଏ ତ ଏବେ କହିକି ଗଲେ ସେ ତୁମର ଗାଁର ଲୋକ ଯେ ପୁରା ଜଙ୍ଗଲଟା ଡେଲି କାଟୁଛନ୍ତି।
ନା, ଆମେ କାଟିନି।
ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଏଭଳି ମିଛ ଘଟଣାରେ ବନ ବିଭାଗ ବୃଦ୍ଧଙ୍କୁ କାହିଁକି ଉଠାଇ ନେଇଥିଲା। ବନ ବିଭାଗ ବଡ଼ ବଡ଼ ଘଟଣାକୁ ଧରି ନପାରି ଏପରି ଛୋଟ ଛୋଟ ଘଟଣା ଧରିବା ନେଇ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା ହେଉଥିବାର ଦେଖାଯାଉଛି। ବିଶୋଇରୁ ଭିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।